ସଫଳତା ପାଇବା ପାଇଁ କଠିନ ପରିଶ୍ରମ ଏକମାତ୍ର ବିକଳ୍ପ। ଭଲ ପାଠ ପଢ଼ିବା ସହ ଅନ୍ତର୍ନିହିତ ପ୍ରତିଭାକୁ କରିବାକୁ ହେବ ବିକାଶ। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷଙ୍କ ଗୁରୁମନ୍ତ୍ର। ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ବାଣ୍ଟିଲେ କାର୍ତ୍ତିକ ପାଣ୍ଡିଆନ। ଉତ୍ସାହିତ ଛାତ୍ରଛାତ୍ରୀ। କଟକକୁ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ। ସିଲଭର ସିଟିର ବିକାଶ ପାଇଁ ନେଇଛନ୍ତି ବ୍ୟାପକ ପଦକ୍ଷେପ। ଏସ୍ସିବିରୁ ତାଳଦଣ୍ଡା କେନାଲ ସବୁଠି ରୂପାନ୍ତରଣର ଛାପ। ବାଦାମବାଡ଼ି ବସ୍ଷ୍ଟାଣ୍ଡ ପାଇଛି ନୂଆ ପରିଚୟ। 100 ବର୍ଷର ପ୍ଲାନ୍ ନେଇ ରୂପାନ୍ତରଣ। କଟକରେ 5ଟି ଅଧ୍ୟକ୍ଷଙ୍କ ଆହ୍ୱାନ। ରେକର୍ଡ ମାର୍ଜିନରେ ଜିତି ନବୀନଙ୍କୁ ଦିଅ ସମ୍ମାନ। କେମିତି ହେଲା ଏତେ ବଡ଼ ଗଡ଼ବଡ଼? ହାଇଟେକ୍ ହସ୍ପିଟାଲରେ ମୃତଦେହ ବଦଳ ଘଟଣାରେ ମାମଲା ରୁଜୁ। ଏଡିସିପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ତଦନ୍ତ ଟିମ୍ କରିବ ତଦନ୍ତ। ଅପରାଧିକ କାର୍ଯ୍ୟକଳାପ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ। ଡିସିପିଙ୍କ ସୂଚନା, ଆବଶ୍ୟକ ପଡ଼ିଲେ ହେବ ଡିଏନ୍ଏ ଟେଷ୍ଟ। ମୃତଦେହର ଭିସେରା ସଂଗ୍ରହ। ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ। ରାଜ୍ୟ ସରକାରଙ୍କ ତୀର୍ଥଯାତ୍ରୀ ଯୋଜନାରେ ବାଲେଶ୍ୱରରୁ ତୀର୍ଥ ଭ୍ରମଣରେ ଗଲେ 970 ଯାତ୍ରୀ। 5 ଜିଲ୍ଲାର ବରିଷ୍ଠ ନାଗରିକଙ୍କୁ ନେଇ ବାହାରିଲା ଟ୍ରେନ୍। ଉଜ୍ଜୈନ ଓ ଓମକାରେଶ୍ୱର ଦର୍ଶନ କରି 5 ଦିନ ପରେ ବାହୁଡ଼ା। ଷ୍ଟେସନରେ ଭାବବିହ୍ୱଳ ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଅତ୍ୟନ୍ତ ଭବ୍ୟ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିବେ ଲକ୍ଷାଧିକ ଶ୍ରଦ୍ଧାଳୁ, ସାଧୁସନ୍ଥ। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା। 11 ସୁଦ୍ଧା ସରିବ ପ୍ରକଳ୍ପ କାର୍ଯ୍ୟ। 14 ତାରିଖ ସୁଦ୍ଧା ନିଜ ଅଧୀନକୁ ନେବ ପୋଲିସ ପ୍ରଶାସନ। ସଞ୍ଜୀବନୀ ସାଜିଲା ବିଏସ୍କେୱାଇ କାର୍ଡ। 5 ଦିନର ଶିଶୁପୁତ୍ରକୁ ଦେଲା ନୂଆ ଜୀବନ। ସମ୍ପୂର୍ଣ୍ଣ ମାଗଣାରେ ଭୁବନେଶ୍ୱର ସମ ହସ୍ପିଟାଲରେ ଅସ୍ତ୍ରୋପଚାର। ମଳଦ୍ୱାରରେ ମୁଣ୍ଡ ପରି ବାହାରିଥିଲା ମାଂସ ପିଣ୍ଡୁଳା। ଅର୍ଥାଭାବରୁ ଚିନ୍ତାରେ ଥିଲେ ଟାଙ୍ଗି ହାଟବରଡ଼ିର ଶିବ ରାଉତରାୟ ଓ ପତ୍ନୀ, ଜଣାଇଲେ କୃତଜ୍ଞତା। ପକ୍ଷୀ ପ୍ରେମରେ ଦମ୍ପତି। ଫାର୍ମରେ ରଖିଛନ୍ତି 20ରୁ ଉର୍ଦ୍ଧ୍ୱ ଦେଶର 40ରୁ ଅଧିକ ପ୍ରଜାତିର ପକ୍ଷୀ। 40,000 ଟଙ୍କାରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି ମୂଲ୍ୟ। ଭୁବନେଶ୍ୱର ରସୁଲଗଡ଼ କେନାଲ ରୋଡରେ ରହିଛି ଶ୍ୟାମସୁନ୍ଦରଙ୍କ ଫାର୍ମ ହାଉସ୍। ବ୍ରିଡ୍ କରିବା ସହ କର୍ଣ୍ଣାଟକ, ଦିଲ୍ଲୀ, ତାମିଲନାଡୁ, ପଶ୍ଚିମବଙ୍ଗ, କେରଳକୁ ରପ୍ତାନୀ। ଜମୁଛି ସୁନ୍ଦରଗଡ଼ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଯାତ୍ରା 2024। 4 ଦିନ ହେଲା ଚାଲିଛି ଉତ୍ସବ। ଚତୁର୍ଥ ଦିନରେ ହ୍ୟୁମାନ ସାଗର ଟିମ୍ର ଗୀତ ସାଙ୍ଗକୁ ପଶ୍ଚିମବଙ୍ଗର ଛଉ ନୃତ୍ୟରେ ଦୁଲୁକିଲା ମଞ୍ଚ। ଓର୍ମାସ ଷ୍ଟଲରେ କିଣାକିଣି ସାଙ୍ଗକୁ ଫୁଡ୍ ଷ୍ଟଲରେ ଚଟପଟି ଖାଦ୍ୟର ମଜା। ଏପଟେ ସମ୍ବଲପୁରରେ ଲୋକ ମହୋତ୍ସବ ଉଦ୍ଘାଟିତ।